ଆଜି ଗୁଡ଼ିଏ ଏଜେଣ୍ଡା ଅଛି, ସେ ସମସ୍ତ ଏଜେଣ୍ଡା ଉପରେ ଆଲୋଚନା ହେବ। ସେଥିରେ ଯେମିତିକି ଏ ଯେଉଁ ହୁଣ୍ଡି ସିଫ୍ଟିଂ କଥା ଏବଂ ଧାଡ଼ି ଦର୍ଶନର ଯେଉଁ ପ୍ରକ୍ରିୟା, ସେ ବାବଦରେ ତ ନିଶ୍ଚିତ ଭାବରେ ଆଲୋଚନା ହେବ। ତା ବାଦେ ବି ଗୁଡ଼ିଏ ଏଜେଣ୍ଡା ଅଛି, ଯୋଉ ମନ୍ଦିରର ସୁପରିଚାଳନା ଦୃଷ୍ଟିରୁ ସବୁ ସୁବିଧା ଅସୁବିଧା କାରଣରୁ ସବୁ କଥାକୁ ଆଖି ଆଗରେ ନେଇ ଗୁଡ଼ିଏ କଥା ଚର୍ଚ୍ଚା ଆଲୋଚନାର ବିଷୟବସ୍ତୁ ଅଛି, ଯୋଉଟାକୁ ନେଇ କରାଯିବ। ତେଣୁକରି ଏବେ ସେ ଯାହା ଯାହା ଏଜେଣ୍ଡା ଆସିବ, ସେ ପୁଣି ପରବର୍ତ୍ତୀ ସମୟରେ ଆପଣମାନେ ବି ସମସ୍ତେ ଜାଣିବେ ସେଇଟା କ'ଣ ଆଲୋଚନା ହେଲା କ'ଣ। ଧାଡ଼ି ଦର୍ଶନ ଥରେ ହୁଣ୍ଡି ସିଫ୍ଟିଂ ହେବା ପରେ ଆମକୁ ଆଉ 5-7 ଦିନ ଦରକାର, ତାପରେ ଧାଡ଼ି ଦର୍ଶନର ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ କରିବାକୁ ଏବଂ ସେ ପ୍ରକ୍ରିୟାକୁ ସେଠି କ୍ରିୟାନ୍ୱୟନ କରିବା ପାଇଁ। ତେଣୁକରି ମୋ କହିବା କଥା ହେଲା, ଆଜି ଯେଉଁ ମ୍ୟାନେଜମେଣ୍ଟ କମିଟିର ମିଟିଂ, ସେ କଥା ଥରେ ହୁଣ୍ଡି ସିଫ୍ଟିଂ ପାଇଁ ସରକାରଙ୍କୁ ଥରେ ରିଜଲ୍ୟୁସନ୍ କରିକି ସେମାନେ ରିକ୍ୱେଷ୍ଟ କଲା ପରେ ସରକାରଙ୍କ ତରଫରୁ ସେ ବାବଦରେ ଅନୁମୋଦନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବି ଲାଗିବ। ତେଣୁକରି ଥରେ ସେଇଟା ହେଇଗଲା ପରେ ଧାଡ଼ି ଦର୍ଶନର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ଆମେ ନିଶ୍ଚିତ ଭାବରେ ଯେତେ ଶୀଘ୍ର ସମ୍ଭବ ସେ କଥାକୁ ଆମେ ଆରମ୍ଭ କରିବୁ। 15 ତାରିଖ ଭିତରେ ଆମେ ପୁରା ଚେଷ୍ଟା କରୁଛୁ, 15 ତାରିଖ ଭିତରେ ହିଁ ସେ କଥା।